ଯଦି ଆପଣମାନେ ଶିମିଳିପାଳ ଆସୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ବରେହିପାଣିରେ ଆପଣ ଗୋଟେ ହୋଟେଲ ନେବେ ଆଉ ସେଇଠି ଲଞ୍ଚ କରିବେ। ଲଞ୍ଚ କଲେ ସେଇଠି ବହୁତ ବଢ଼ିଆ ଖାଇବା ମିଳେ। ଖାଇବାର ଅପସନ୍ ଆପଣମାନଙ୍କୁ ନନଭେଜରେ ବି ମିଳିଯିବ, ଭେଜରେ ବି ମିଳିଯିବ। ଦୁଇ ତିନିଟା ହୋଟେଲ ଅଛି। ପ୍ଲସ୍ ଏବେ ମୁଁ ଯାହା ଆପଣମାନଙ୍କୁ ଦେଖିବି, ସେଇଟା ଆପଣମାନଙ୍କୁ ଗୋଟେ ଥର ଦେଖିବେ। ଇଏ ହେଉଛି ଆଜ୍ଞା ପୋଡ଼ା ମାଂସ। ଏଇ ଜିନିଷଟାକୁ ମିସ୍ କରିବେନି ବିଲକୁଲ ବି। ବ୍ରଏଲର ଆଉ ଦେଶୀ କୁକୁଡ଼ାର ପୋଡ଼ା ମାଂସ ଆପଣମାନେ ଏଇଠୁ ନେଇକି ଲଞ୍ଚ ପ୍ଲେଟ୍ ସାଙ୍ଗରେ ଖାଇପାରିବେ। ବ୍ରଏଲର ଯୋଉଟା ଅଛି, ତାର ଦାମ ଅଛି 50 ଟଙ୍କା। ଦେଶୀ ଯୋଉଟା ଅଛି 100 ଟଙ୍କା। ଦେଶୀଟା ଟିକେ ପୋଡ଼ିଗଲା ପରେ ଆଜ୍ଞା ଟାଣ ରହିବ, ବ୍ରଏଲରଟା ସଫ୍ଟ ରହିବ। କିନ୍ତୁ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯଦି ଦେଶୀ ଖାଇବା ପାଇଁ ଇଚ୍ଛା ତାହେଲେ ଦେଶୀ ଖାଇପାରିବେ, ବ୍ରଏଲର ଖାଇବା ପାଇଁ ଇଚ୍ଛା ହେଲେ ବ୍ରଏଲର ବି ଖାଇପାରିବେ। ତଳେ ନିଆଁ ଆଞ୍ଚ, ବଡ଼ ବଡ଼ ଗଣ୍ଡି ପୋଡ଼ା ହଉଛି। ଜଙ୍ଗଲରୁ ଏ କାଠ ଆସିଛି ଏବଂ ଏଇଠି ପୋଡ଼ା ହଉଛି। ଏସବୁ ଜିନିଷକୁ ଏଇଟା ଖାଉଛି। ମୁଁ ତ ଆଜି ଖାଉନି, ମୋ ସାନ ଭାଇ ଖାଉଛି। ବ୍ରଏଲର କୁକୁଡ଼ା ପୋଡ଼ା ପୁରା ସାମ୍ନାରେ ପୋଡ଼ା ହେଲା ଆଉ ତାକୁ ଦିଆହେଇଛି ପିଆଜ ଫିଆଜ ମିଶେଇକି। ଟେଷ୍ଟ କେମିତି ଅଛି?
ବହୁତ ହି ବଢ଼ିଆ।
ଜବରଦସ୍ତ।
ପୁରା ର ଟେଷ୍ଟ। ଟିକେ ଟିକେ ରସୁଣ ଟେଷ୍ଟ ଆସୁଛି, ଟିକେ ଟିକେ ଲଙ୍କା ଆଉ ଧନିଆ ପତ୍ର ଯୋଉ ଅଛି ଜଙ୍ଗଲର।